ମକୁ ଭାଇ, ମାନେ ଆମ ଧର୍ମେନ୍ଦ୍ର ଦାଦା ବା। ଚାଲ ଟିକେ ଆଜି ଆଙ୍କ ଆଡ଼େ ମାଡ଼ିଯିବା, ଦେଖିବା ସେ କ'ଣ ଛୋଡ଼ିଛନ୍ତି, ମାନେ ସେ କ'ଣ କରିଛନ୍ତି ନିଜର ରାଜନୈତିକ କ୍ୟାରିୟରରେ। ଜନ୍ମ ତାଳଚେର, ଜିଲ୍ଲା ଅନୁଗୁଳ, ରାଜ୍ୟ ଓଡ଼ିଶା, କାମ ରାଜନୀତି, ପଦବୀ ଆମ ଦେଶର ଶିକ୍ଷାମନ୍ତ୍ରୀ। କିନ୍ତୁ କିସ୍ମତ ଯାହାକୁ ଏକ ନମ୍ବର, ମାନେ ବିନା ଲଢ଼େଇରେ ରାଜଗାଦିରେ ବସିବାର ଯେଉଁ ମଜା ଥାଏ କିମ୍ବା ଯେଉଁ ଭାଗ୍ୟ ଥାଏ, ତା ଲଢ଼େଇ ଲଢ଼ିକି ରାଜଗାଦିରେ ବସିବାର ସେ ମଜା କାହିଁ କିମ୍ବା ସେ ଭାଗ୍ୟ କାହିଁ? ମାନେ ମୋତେ ବି ଜଣା ନାହିଁ ଯେ ଇଏ ଇଲେକ୍ସନ କୋଉଠୁ ଲଢ଼ନ୍ତି, କେତେବେଳେ ଲଢ଼ନ୍ତି, କ'ଣ ପାଇଁ ଲଢ଼ନ୍ତି, ଜିତନ୍ତି କି ହାରନ୍ତି କି ନାହିଁ। ହଁ, ଖାଲି ଏତିକି ମୋତେ ଜଣାଅଛି, ମାନେ ମୁଁ ଟିଭିରେ ହିଁ ଦେଖିଛି ଯେ କି ଶପଥ ପାଠ କରିକି ମନ୍ତ୍ରୀ ହୁଅନ୍ତି। ହଁ, ଯଦି ତମମାନଙ୍କୁ କି ଜଣାଥିବ ଯେ କୋଉଠୁ ଲଢ଼ନ୍ତି, ଜିତନ୍ତି କି ହାରନ୍ତି, ତାହେଲେ ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇଦେବ। କିନ୍ତୁ କଥାଟା ସେତିକିବେଳେ ଅଖାଡ଼ୁଆ ହେଇଯାଏ ଯେତେବେଳେ ଓଡ଼ିଶାରୁ ଯାଇକି କେନ୍ଦ୍ରମନ୍ତ୍ରୀ ହେଲେ, କିନ୍ତୁ ଓଡ଼ିଶାରେ ଆଙ୍କର କିଛି ବାଳଟେ ନାହିଁ କିମ୍ବା ଆଙ୍କର ରାଜନୀତି ହିସାବରେ ଆଙ୍କର ଓଡ଼ିଶାରେ 1% ବି କିଛି ନାହିଁ। ମାନେ ସିମ୍ପଲ ଭାଷାରେ କହିଲେ, ଓଡ଼ିଶାରେ ଇଏ ରାଜନୀତି କାର୍ଯ୍ୟକଳାପରେ ଗୋଟେ ବାଳଟେ ବି ଉଖାଡ଼ି ନାହାନ୍ତି। ମାନେ ସତ କଥା ଇଏ ହେଲା ଯେ ଇଏ ଯଦି କେବେ ଓଡ଼ିଶାରେ ଇଲେକ୍ସନରେ ଛିଡ଼ା ହୁଅନ୍ତେ, ତାହେଲେ ଜିତନ୍ତେ, ତାପରେ ତ ଯାଇକି କ'ଣ ଉଖାଡ଼ନ୍ତି। ଇଏ ତ ଛିଡ଼ା ହୁଅନ୍ତିନି, ତ ଜିତିବା ତ ନାହିଁ, ତ ଉଖାଡ଼ିବେ କ'ଣ? ବଟ୍ ଛାଡ଼ ବି ସେ କଥା, କାହିଁକିନା ବଡ଼ ବଡ଼ ନେତା ଏ ଛୋଟକାଟିଆ ରାଜନୀତି କ'ଣ ବା ସେ ଲଢ଼ିବେ? କିନ୍ତୁ ତମେ ରାଜ୍ୟସଭାକୁ ଇଲେକ୍ଟେଡ୍ ହେଲ, ତା ପୁଣି ମଧ୍ୟପ୍ରଦେଶରୁ, ତାପରେ ରାଜ୍ୟ ପ୍ରଭାରୀ ହେଲ, ତା ପୁଣି ଗୋଟେ କୌଣସି ନର୍ଥ ଇଷ୍ଟ ରାଜ୍ୟରୁ। ତାମାନେ ମୋଦିଜୀ ବି କ୍ଲିୟର ଇଣ୍ଡିକେସନ ଦଉଛନ୍ତି ଯେ ଧର୍ମେନ୍ଦ୍ର ବାବୁ, ତମର ଓଡ଼ିଶାରେ କିଛି ବାଳ ନାହିଁ, ତ ତମେ ସେଠୁ ସାଇଡ୍ ହେଇଯାଅ। ଆମକୁ ଯଦି ଧରି ମୁଁ ଓଡ଼ିଶାରେ କେବେ ବି ଇଲେକ୍ସନ ଜିତି ପାରିବିନି, ତ ତମେ ସେଠୁ ସାଇଡ୍ ହେଇଯାଅ। କିନ୍ତୁ ମୋତେ ଗୋଟେ କଥା ଜଣା ପଡ଼ିଲାନି ଯେ ଛାଡ଼, ପ୍ରଭାରୀ ତ ହେଲନି ହେଲନି, କିନ୍ତୁ ରାଜ୍ୟସଭାକୁ ତ ଇଲେକ୍ଟେଡ୍ ହେଇପାରିଥାନ୍ତା ଓଡ଼ିଶାରୁ। ତା ମାନେ ତମେ ତ ଓଡ଼ିଶାରେ କିଛି ନୁହଁ, ତମକୁ ବାସି ବାଳରେ କିଏ ଓଡ଼ିଶାରେ ପଚାରନ୍ତିନି। ତମେ ଖାଲି ଇଲେକ୍ସନ ବେଳେ ବାଣ୍ଡକୁ ପଳେଇ ଆସିକି ରୋଲ ଦେଖାଅ, କିନ୍ତୁ ଇଲେକ୍ସନ ସରିଗଲା ପରେ ମାଙ୍କଡ଼ ବସି ଡାଳରେ, you are all my ବାଳରେ। ମାନେ ପ୍ରାୟ କେସ୍ରେ ଏଇଆ ହୁଏ ଯେ ଲୋକେ ବାହାରେ ରାଜା ହୋଇକି ଘରେ ବିଲେଇ ହୁଅନ୍ତି, କିନ୍ତୁ ଆଙ୍କ କେସ୍ରେ ପୁରା ଓଲଟା, ଇଏ ଘରେ ବିଲେଇ ହୋଇକି ବାହାରେ ରାଜା ହେଉଛନ୍ତି। କିନ୍ତୁ କିଏ ପଚାରୁଛି? ଘରେ ଯଦି ଆମକୁ ବାସି ବାଳରେ ପଚାରୁନାହାନ୍ତି, ବାହାରେ ଆମକୁ ଯେତେ ଫୁଲ ପକେଇଲେ ବି କ'ଣ ଛୋଡ଼ି ହେଇଯିବ କହିଲେ? ତମେ ନିଜେ କହୁନା ମତେ। ଘରେ ତ ଆମକୁ କେହି ଭଲ କହୁନାହାନ୍ତି, ବାହାରେ ଆମକୁ ଯେତେ ବି କାନ୍ଧ ଉପରେ ବସିକି ଟେକିଲେ କ'ଣ ହବ କହୁନା? ମତେ ଏବେ ବି ଜଣା ନାହିଁ ଯେ କେନ୍ଦ୍ରକୁ ଗଲେ କେମିତି, ସେଠି ଯାଇ ମନ୍ତ୍ରୀ ପଦ ପାଇଲେ କେମିତି। But that's okay, that doesn't matter. Matter is only thing କି ଆମେ ମାଟି ଲାଗି କରିଛୁ କ'ଣ। ଏଇନା ଦେଖିବୁ ଆଗକୁ ଇଲେକ୍ସନ ଅଛି, ପୁରା ରୋଳା କରିବା ପାଇଁ ଚାଲି ଆସିବେ। କିନ୍ତୁ ଥରିଏ ଇଲେକ୍ସନ ସରିଲେ ସେଇ ପୁଣି you all ଆର୍ ମାଇ ବାଳରେ। ଆଉ କିଏ କିଏ କହୁଥିଲେ ଇଏ ପୁଣି ବିଜେପିର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ହେବେ ଓଡ଼ିଶା ପାଇଁ। ଶଳା, ଯଦି କିଏ ଦେଖୁଛ ତାହେଲେ ତମକୁ କ୍ଲିୟର ଭାଷାରେ କହିଦେଉଛି, ଯଦି ଇଏ ଏବେ ନା ଜିତୁଥିଲେ ତମେ ହାରିଯିବ। ତ ବି କ୍ଲିୟର, ବି ଆୱାର। କିନ୍ତୁ ଶେଷରେ କଏନର ଦୁଇ ପାର୍ଶ୍ୱ ଭଳି ଆଙ୍କର ମଧ୍ୟ ଦୁଇ ପାର୍ଶ୍ୱ ଅଛି। ଜନ୍ମ ମାଟିରେ କିଛି ନ ଉଖାଡ଼ି ପାରିଥିବାରୁ ଆଙ୍କୁ ଲାଜ ମାଡ଼ିବା କଥା, କିନ୍ତୁ ଓଡ଼ିଶା ପାଇଁ ସେ ସେତେ ବଡ଼ ପଦବୀରେ ବସିଥିବାରୁ ତାଙ୍କ ଗର୍ବ ମଧ୍ୟ ଅନୁଭବ ହେବା କଥା। ବାକି ଶେଷରେ ଆମେ ତ ଥାର୍ଡ ପାର୍ଟି ଲୋକ, ଟପିକ୍ ରଖିବା ଆମ କଥା, ପଏଣ୍ଟ ଦେବା ତମ କଥା। ତ ଏ ବିଷୟରେ ଯାହାକୁ ଯାହା ଲାଗୁଥିବ ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣେଇଦେବ। ଆଉ ମହାଜ୍ଞ ଗୋଟେ ଟିକେ ସବସ୍କ୍ରାଇବ୍ କରିକି ଯିବ ତା ସହିତ।